ବିଦ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଦିତ୍ୟଙ୍କ ବାପାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ପୂର୍ବରୁ ଜିଆରପି ଏହି ମାମଲାର ତଦନ୍ତ କରୁଥିବା ବେଳେ ଗତକାଲି ପୋଲିସ କମିଶନରଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଥିଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗତକାଲି ଯେତେବେଳେ ଟେକ୍ଓଭର କରିଛି କ୍ରାଇମବ୍ରାଞ୍ଚ ଏହି ମାମଲାକୁ, ଏହି କେସ୍କୁ ଯେତେବେଳେ ଟେକ୍ଓଭର କରିଛି, ଆକ୍ସନ ମୋଡକୁ ସାଙ୍ଗେ ସାଙ୍ଗେ ଆସିଛି। ଗତକାଲି ଘଟଣାସ୍ଥଳକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଜି ବିଦ୍ୟାଶ୍ରୀ, ତାଙ୍କର ଆଦିତ୍ୟଙ୍କର ବାପା ମା ସମସ୍ତଙ୍କୁ ପଚରା ଉଚରା ଜାରି ରଖିଛି।
ଦେଖନ୍ତୁ ମଧୁ, ଯୋଉ ଆଦିତ୍ୟ ମୃତ୍ୟୁ ଘଟଣା ଏକ ପ୍ରକାର ଏବେ ବି ସସ୍ପେନ୍ସ ଭିତରେ ରହିଛି। ପାଖାପାଖି ଆଜିକୁ 25 ଦିନ ହେଇଗଲାଣି। ଜିଆରପି ଯେଭଳି ଭାବରେ ତଦନ୍ତ କରୁଥିଲା, ତାର କୌଣସି ପ୍ରକାର ଦିଗ ମିଳୁନଥିଲା, ଯାହାକୁ ନଜର ରଖି ଯୋଉ ରାଜ୍ୟ ମୁଖିଆ ଅଛନ୍ତି, ଯୋଉ ପୋଲିସ ଡିଜିପି ଅଭୟ, ସିଏ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ଏବଂ ଜିଆରପି ର ସବୁ ଦସ୍ତାବିଜ, ଯୋଉ ଜିଆରପି ତଦନ୍ତର ସମସ୍ତ ପ୍ରକାର ଦସ୍ତାବିଜ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ଏବଂ ହସ୍ତାନ୍ତର ହେଲା ପରେ କ୍ରାଇମବ୍ରାଞ୍ଚ ଏ କେସ୍କୁ ଟେକଓଭର କଲା ପରେ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡରେ ଆସିଛି। ଗତକାଲି ସ୍ପଟ ଭେରିଫିକେସନ କରିଥିଲା ଲିଙ୍ଗରାଜ ଷ୍ଟେସନ ରୋଡ, ଯୋଉ ଜାଗାରେ ଯୋଉ ରେଳ ଧାରଣା ନିକଟରେ ତାଙ୍କର ଶବ ମିଳିଥିଲା, ସେ ଜାଗାରେ ସ୍ପଟ ଭେରିଫିକେସନ କରି ତଦନ୍ତ କରିଛି। ଏବଂ ଆଜି ଏଇ ଘଟଣାର ସବୁଠାରୁ ବଡ କି ଫ୍ୟାକ୍ଟର ଯାହା ଜାଣିବାକୁ ପାଇଛି, ଯେମିତିକି ଜିଆରପି ଯୋଉ ତଦନ୍ତ କରିଥିଲା, ସବୁ ଘଟଣା ଆସି ସିଧାସଳଖ ବିଦ୍ୟାଶ୍ରୀଙ୍କ ପାଖରେ ରହୁଥିଲା, ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ହିଁ ରହୁଥିଲା। ତେଣୁ ବିଦ୍ୟାଶ୍ରୀଙ୍କୁ 2 ଦିନ ଭିତରେ ଜେରା ଆରମ୍ଭ କରିଛି। ଆଜି କ୍ରାଇମବ୍ରାଞ୍ଚର 3 ଜଣିଆ ତଦନ୍ତକାରୀ ଟିମ୍ ବର୍ତ୍ତମାନ ପାଖାପାଖି 2:40ରୁ 3 ଘଣ୍ଟା 55 ମିନିଟ ହେଲାଣି ତାଙ୍କ ଘରେ, ଆଦିତ୍ୟଙ୍କ ଘରେ ଜେରା କରୁଛି। କେବଳ ବିଦ୍ୟାଶ୍ରୀ ନୁହେଁ, ଆଦିତ୍ୟଙ୍କ ବାପା ଏବଂ ମାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେବେ ସବୁଠାରୁ ବଡ କଥା ଯାହା ପୋଲିସ ସୂତ୍ରରୁ ଆମ ପାଖରେ ଖବର ରହିଛି ଯେ ଯେତେବେଳେ ଆମର ଜିଆରପି ପୋଲିସ ଯୋଉ ତଦନ୍ତ କରୁଥିଲା ଏବଂ ଜେରା କରିଥିଲା, ପାଖାପାଖି 50ଟି ପ୍ରଶ୍ନ 3 ଘଣ୍ଟା ଧରି ତାଙ୍କୁ ମାରାଥନ ପଚରା ଉଚରା କରିଥିଲା। ସେଇ ସମୟରେ ଅନେକ ପ୍ରଶ୍ନ, ପାଖାପାଖି 17ରୁ 18ଟି ପ୍ରଶ୍ନର ସଠିକ ଉତ୍ତର ବା କୌଣସି ପ୍ରକାର ଉତ୍ତର ଦେଇନଥିଲେ, ଯେଉଁଥିରେ କି କିଛି ତାଙ୍କୁ ସନ୍ଦେହ ସୃଷ୍ଟି ହେଇଥିଲା ଜିଆରପି ର। ତାକୁ ନଜର ରଖି ଯେତେବେଳେ ଜିଆରପି ପକ୍ଷରୁ ଦସ୍ତାବିଜ ଦିଆଗଲା କ୍ରାଇମବ୍ରାଞ୍ଚକୁ, ସେଇ ଜାଗାରେ ଏଇ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ସେ ନେଇ ସବିଶେଷ ତଥ୍ୟ ଦିଆଯାଇଛି। ତାକୁ ନଜରରେ ରଖି ପୁଣି ଥରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ବର୍ତ୍ତମାନ ଜେରା କରୁଛି। ବିଭିନ୍ନ ଦିଗ ରହିଛି।
ନିହାତି ଭାବରେ ଦୁଷ୍ମନ୍ତ, ମାସେ ପୁରିବାକୁ ଯାଉଛି, ଆଉ କିଛି ଦିନ ପରେ ମାସେ ପୁରିଯିବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ ଏହି କେସ୍ର। ତେଣୁ ଜିଆରପିର ତଦନ୍ତ ଉପରେ ମଧ୍ୟ ଅନେକ ସନ୍ଦେହ ପ୍ରକଟ କରିଥିଲେ ଏବଂ ଏହାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହାକୁ ଟେକ୍ଓଭର କରିଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶା ଜାଗ୍ରତ ହୋଇଛି ଯେ ଖୁବ୍ ଶୀଘ୍ର ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏହି ମୃତ୍ୟୁ ପଛର ରହସ୍ୟ ମଧ୍ୟ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।